ହାଇ ଭିଉଅର୍ସ, ଫିଲ୍ମ ଫ୍ରେମ୍ରେ ଫଟାଫଟ ଖବରକୁ ମୁଁ ସ୍ୱାଗତ ଜଣାଉଛି। ନିକଟରେ ମୁହୂର୍ତ୍ତ ହୋଇଥିବା ଓଡ଼ିଆ ମୁଭି ଏମ୍ କ୍ରିଏସନ୍ର ସାଥିରେ ତୁ ଏକା ମୋ ଛାତିରେ, ଏଥିରେ ଲିଡ୍ ରୋଲ୍ରେ ଦେଖିବାକୁ ମିଳିବ ସୌମ୍ୟ ଏବଂ ସୁନିତାଙ୍କୁ। ଏଥିରେ ପ୍ରଯୋଜନାର ଭାର ନେଇଛନ୍ତି ଦିବ୍ୟ ମହାଜନ ଏବଂ ସୁଶାନ୍ତ ମହାଜନ ଏବଂ ଗୀତରେ ସଜେଇଛନ୍ତି ସୁନୀଲ ମହାରଣା ଏବଂ ଚିତ୍ରନାଟ୍ୟ ଏବଂ ନିର୍ଦ୍ଦେଶନାର ଭାର ନେଇଛନ୍ତି ଅମୂଲ୍ୟ ଜେନା। ଆସନ୍ତୁ ଯିବା, ଏହି ମୁହୂର୍ତ୍ତର କିଛି ଝଲକ ଦେଖିବା।
ମୌଳିକ କାହାଣୀ ଉପରେ ଆଧାରିତ କୃଷି ଫିଲ୍ମ କରିଛନ୍ତି। ନିର୍ଦ୍ଦେଶକର ଗୋଟେ ପ୍ରୟାସ। ବହୁତ ବହୁତ ଧନ୍ୟବାଦ ନିର୍ଦ୍ଦେଶକ। Hope for the best. ଏତିକି କହିବି, ଆପଣ ସିନେମା ଦେଖନ୍ତୁ। ଓଡ଼ିଆ ଶିଳ୍ପ ବର୍ତ୍ତମାନ ବହୁ ବିପଦରେ ଅଛି। ଯେଉଁ ପ୍ରଯୋଜକ ଭାଇମାନେ ସିନେମା କରୁଛନ୍ତି, ସେମାନେ ବହୁତ କଷ୍ଟ ପାଉଛନ୍ତି ଯେତେବେଳେ ତାଙ୍କ ପଇସା ଫେରି ପାଉଛନ୍ତି। ସୋ ପ୍ଲିଜ୍, ଆପଣମାନେ ଟିଭିରେ ନ ଦେଖି ଫିଲ୍ମ ଥିଏଟରରେ ଦେଖନ୍ତୁ ଏବଂ ବହୁତ ଆଶୀର୍ବାଦ।
ଷ୍ଟୋରି ବହୁତ ବଢ଼ିଆ।
ଗପଟି ଯେଉଁଭଳି ଭାବରେ ହେଇଛି, ଏଇଟା ଗୋଟେ ନିଜସ୍ୱ କାହାଣୀ ଭଳି ଲାଗୁଛି। ଏଥିରେ କୌଣସି ସେମିତିଆ କିଛି ମିଶା ନାହିଁ, ଗୋଟେ ମନରୁ ତିଆରି କରାଯାଇଛି ଏବଂ ଭଲ କଥା ଗୁଡ଼ିକ, ସଂଳାପ ଯାହା ତାର ଅଛି, ସାହିତ୍ୟକୁ ଫୋପାଡ଼ି ଦେଲା ଭଳିଆ ସଂଳାପ ନୁହଁ। କାହାଣୀ ମଧ୍ୟ ସେଭଳି, ମାନେ ଲୋକକୁ ବାନ୍ଧି ରଖିପାରିଲା ଭଳିଆ କାହାଣୀଟିଏ। ଆଶା ରଖୁଛି, ଠାକୁରଙ୍କ ପାଖରେ ପ୍ରାର୍ଥନା, ଭଲ ହଉ।
ନାଇଁ, ଯାହା ନିର୍ଦ୍ଦେଶକ ଅମୂଲ୍ୟ ଜେନା ମୋତେ କହିଛନ୍ତି ଯେ ଆପଣଙ୍କର ଗୋଟେ ଚରିତ୍ର ଅଛି, ନିଶ୍ଚିତ ଭାବରେ କମେଡ଼ି ଚରିତ୍ର ହେଇଥିବ, କିନ୍ତୁ ନାଁଟି ବହୁତ ଭଲ ଲାଗୁଛି। ଭଗବାନ କରନ୍ତୁ ସିନେମାଟି ଲୋକ ଦେଖନ୍ତୁ। ନୂଆ ହିରୋ ହିରୋଇନକୁ ନେଇକି ହେଉଛି, ନୂଆ ପୁରୁଣା କଳାକାରମାନଙ୍କୁ ମିଶେଇକିରି କରୁଛନ୍ତି ସେ। ତାଙ୍କର ଏଇ ଉଦ୍ୟମ ସଫଳ ହେଉ ଏବଂ ପ୍ରଡ୍ୟୁସର ମହାଜନ ବ୍ରଦର୍ସ ଯେଉଁ ଅଛନ୍ତି, ମହାଜନ ବାବୁମାନେ, ତାଙ୍କର ବି ଦୁଇ ପଇସା ଫେରି ପାଆନ୍ତୁ ସେମାନେ। ଖାଲି ସିନେମା କରିଦେଲେ ହେବନି, ତା ଦେହରୁ ଟଙ୍କାଟେ ହେଉ ପଛେ ଲାଭ ବାହାରୁ। ଦର୍ଶକମାନଙ୍କୁ ଅନୁରୋଧ କରିବି, ଓଡ଼ିଆ ସିନେମାକୁ ଉତ୍ସାହିତ କରିବା ପାଇଁ ଆପଣମାନେ ନିଶ୍ଚୟ ଯାଆନ୍ତୁ ହଲ୍କୁ ଦେଖିବା ପାଇଁ।
ଝିଅ ସହିତ ଜଷ୍ଟ ଫିଲିଙ୍ଗସ୍, ଲଭ୍ର କମ୍ବିନେସନ୍ ତାଙ୍କର ଜଷ୍ଟ ହେଇଛି ଫିଲିଙ୍ଗସ୍ ଉପରେ। ଆଉ ଷ୍ଟୋରିଟା ଏମିତି ଭିନ୍ନ ମୋଡ଼ରେ ନେଇଛି ଯେ ଆମେ ତ ଭଲ ପାଇବା ଷ୍ଟୋରି ଦେଖୁଛନ୍ତି, ଲଭ୍ ଆଫେକ୍ସନ୍ ସବୁ ହେଉଛି, କିନ୍ତୁ ୟା ଦ୍ୱାରା ଯେଉଁ ଫିଲିଙ୍ଗସ୍, ଜଷ୍ଟ ଭାବନାର ଯେଉଁ ଭଲ ପାଇବାଟା ସମଥିଙ୍ଗ ଡିଫରେନ୍ସ। ଏଟା ଚ୍ୟାଲେଞ୍ଜ ଉପରେ ସମଥିଙ୍ଗ ଡିଫରେନ୍ସ। ଆଉ ନିଶ୍ଚିତ ଏଟା ଆମେ କହିବୁ ଯେ ଯେତେବେଳେ ମୁଭି ଆସିବ, ଆମର ମୁଭି ଯେତେବେଳେ ରିଲିଜ୍ ହେବ, ସେତେବେଳେ ଆପଣ ଦେଖିବେ, ଦେଖିଲା ପରେ ଭାବିବେ ଯେ ଆକ୍ଚୁଆଲ୍ ଷ୍ଟୋରି ଯେଉଁଟା ଥିଲା, ନିଶ୍ଚିତ ମାନେ ବହୁତ ସମସ୍ତଙ୍କୁ ହାର୍ଟ ଟଚ୍ କରିବ ଏଟା। ଆଉ ଆପଣ କୋଟେସନ୍ ଜାଣିଥିବେ, "You in my heart", ତାର ବହୁତ କିଛି ମିନିଂ ରହିଛି। ସେ ହାର୍ଟ ଯେଉଁ ମାନେ "you in my heart" ମାନେ ତାର ଜଷ୍ଟ ହାର୍ଟଟା ଭିତରେ ସେ ଫିଲିଙ୍ଗସଟାକୁ ସେ ପ୍ରକାଶ କରିଛି। ଆଉ ସେଇଟାକୁ ଆମେ ନିଶ୍ଚିତ ଦର୍ଶାଇବୁ ଆଉ ଲୋକମାନଙ୍କ କତିରେ ସେଇଟା ପକ୍କା ଏଟା ମାନେ ନୋ ଡାଉଟ୍ ନିଶ୍ଚିତ ଲୋକଙ୍କୁ ନିଶ୍ଚିତ ହାର୍ଟ ଟଚ୍ କରିବ।
ଏଥିରେ ମୁଁ ଲିଡ଼୍, ମାନେ ମୋ କ୍ୟାରେକ୍ଟର ଲିଡ଼୍ କ୍ୟାରେକ୍ଟର ଅଛି ଆଉ ନୂଆ ଷ୍ଟୋରି ଅଛି। ଦେଖାଯାଉ, ଆଶା କରୁଛି ସବୁ ଭଲ ହେବ ଭଲସେ। ମୁଁ ତ ମୋର 100% ଦେବି, ଭଲସେ ହେବ। ଆଉ ସମସ୍ତେ ମୋତେ ଏତିକି ଆଶା କରିବି, ଦର୍ଶକମାନେ ମୋତେ ସେତିକି ଭଲ ପାଆନ୍ତୁ, ମୁଁ ବହୁତ ଆଗକୁ ଯିବା ପାଇଁ ଚାହିଁବି। ପ୍ରିପାରେସନ୍ କରିଛି, ପରିଶ୍ରମ ତ ବହୁତ କରିବି, ବାକି କ'ଣ ହେଉଛି ସେ ମୁଭି ହେଇସାରିଲା ପରେ ଜଣାପଡ଼ିବ। କିନ୍ତୁ ମାନେ କେତେ ମୋତେ ଦର୍ଶକମାନେ କେତେ ଆକ୍ସେପ୍ଟ କରୁଛନ୍ତି, ମୁଁ କିନ୍ତୁ ମୋର ପୁରା 100% ଦେବି। ମୁଁ ବହୁତ ଭଲ କରିବାକୁ ଚେଷ୍ଟା କରିବି।
କିନ୍ତୁ ଅମୂଲ୍ୟ ଜେନା ସାର୍ ମୋତେ ଯାହା କହିଛନ୍ତି, ଷ୍ଟୋରିଟି ଟିକେ ମୋତେ ନିଆରା ଟାଇପ୍ର ଲାଗିଛି। ଯେତିକି ବି ଓଡ଼ିଆ ଚଳଚ୍ଚିତ୍ର ହେଉଛି, ତା ଭିତରୁ ସମ୍ପୂର୍ଣ୍ଣ ଭିନ୍ନ ଟାଇପ୍ର ନହେଲେ ବି ଅଲଗା ଟାଇପ୍ର ଆପଣଙ୍କୁ ଲାଗିବ। ସବୁକିଛି ଅଛି, କମେଡ଼ି ଅଛି, ସିରିୟସ୍ ଅଛି, ସବୁ ଗୋଳା ମିଶା ହେଇକିରି ଗୋଟେ ଓଡ଼ିଆ ଛୁଙ୍କର ଗୋଟେ ସିନେମାଟେ ହେଉଛି। ନିଶ୍ଚିନ୍ତ ଭଲକିରି ହେବ ଏବଂ ଆପଣମାନଙ୍କୁ ଆଶା ନିହାତି ଦେଖିବେ ସିନେମାଟି। ମୋ ତରଫରୁ ଏତିକି ରହିଲା କଥା।
ଆଜି ଯେଉଁ ସିନେମାଟିର ମୁହୂର୍ତ୍ତ ହେଲା, ୟାର କାହାଣୀଟି ମୁଁ ପଢ଼ିଛି, ଜାଣିଛି। ଯାହା କହୁଥିଲେ ଆମ ନିର୍ଦ୍ଦେଶକ, ବହୁତ ବଢ଼ିଆ କାହାଣୀ, ନିଛକ ଓଡ଼ିଆ ଘରର କାହାଣୀ। ଆମର ଓଡ଼ିଆ ଲୋକଙ୍କୁ ନିଶ୍ଚିତ ବାନ୍ଧିକି ରଖିବ ୟାର କାହାଣୀ ଯେଉଁଭଳି ହେଇଛି, ଦମଦାର କାହାଣୀ ଅଛି।
କୌଣସି ଫିଲ୍ମର ଷ୍ଟୋରି ସହିତ ଇଏ ମ୍ୟାଚ୍ କରିବାନି, ସମ୍ପୂର୍ଣ୍ଣ ନୂତନତ୍ୱ ରହିଛି ଏଥିରେ। ଆଉଟ୍ ଅଫ୍ ଓଡ଼ିଶାରେ ବି ସୁଟିଂ କରିବୁ। ଭଲ ଗୀତ ସବୁ ହେବ, କାହିଁକିନା ଆମେ ହାଇଦ୍ରାବାଦ ରଖିଛୁ, ରାମୋଜୀ ଫିଲ୍ମ ସିଟିରେ ବି କିଛି ଗୀତର ସିନ୍ ନେବୁ। ଫାର୍ଷ୍ଟ ଟାଇମ୍ ନୂଆ ମୁହଁ ଯିଏକି ମେନ୍ କ୍ୟାରେକ୍ଟର ହିରୋଇନ୍, ତାକୁ ନେଇଛୁ। ବହୁତ ଟ୍ୟାଲେଣ୍ଟେଡ଼ ପର୍ସନ୍ ସେ। ନିଶ୍ଚିତ ଭାବରେ ଓଡ଼ିଶାର ଦର୍ଶକମାନଙ୍କୁ ଷ୍ଟୋରି ବହୁତ ଭଲ ଲାଗିବ। ସମ୍ପୂର୍ଣ୍ଣ ଭାବରେ ଚଳଚ୍ଚିତ୍ରଟି ନୂତନ। ମେ ସୁଦ୍ଧା ରିଲିଜ୍ ହେବ। ଏବେ ତ ଆମର ପିଣ୍ଟୁ ନନ୍ଦ, ଅଶ୍ରୁମୋଚନ ମହାନ୍ତି, ଦେବୁ ବ୍ରହ୍ମା, ଦେବୀ ବାରିକ, ଥିନ୍ ଆଉ ସୌମ୍ୟ ହିରୋ, ସମସ୍ତେ ଅଛନ୍ତି। ଆଉ କିଛି କଳାକାର ବି ଆ ଭିତରେ ପୁଣି ଏଣ୍ଟ୍ରି ହେବେ।
ଲାଗୁଛି ତ ବହୁତ ବଢ଼ିଆ ହେଇଥିବ କାହାଣୀଟି ଏବଂ ନିଛକ ଓଡ଼ିଆ ଛବି ବି ହେଇଥିବ, କୌଣସି କପି ହେଇନଥିବ ବୋଲି ମୋର ଆଶା ଏବଂ ବିଶ୍ୱାସ। କାହିଁକିନା ଆଜିକାଲି ଲୋକମାନଙ୍କର ସେଇ ଗୋଟିଏ ଇମ୍ପ୍ରେସନ୍ ରହିଗଲାଣି ଯେ ଓଡ଼ିଆ ସିନେମା କାହିଁକି ଦେଖିବା, ସବୁ ତ କପିରେ ଚାଲିଛି। କିନ୍ତୁ ଏ ନାଁଟା ଦେଖିଲା ପରେ ମୋତେ ଲାଗୁଛି ଏହା ଏକ ନିହାତି ନିଛକ ଓଡ଼ିଆ ଛବି।
ଫିଲ୍ମର ଷ୍ଟୋରି ବହୁତ ବଢ଼ିଆ, ଆପଣମାନେ ଦେଖିବେ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଏଥିରେ ରୋମାଣ୍ଟିକ୍ ଅଛି, ଫାଇଟିଂ ବି ଅଛି, ସବୁ ମାନେ କମେଡ଼ି ବି ଅଛି। ଆଉ ଏଥିରେ ମୋତେ ଚାନ୍ସ ଦେଇଛନ୍ତି ଅମୂଲ୍ୟ ଭାଇ, ଆମର ଡାଇରେକ୍ଟର ଯିଏ ଅମୂଲ୍ୟ ଜେନା ସାହେବ। ଷ୍ଟୋରି ବହୁତ ଭଲ, ଆପଣମାନେ ଦେଖନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ। ଆଉ ଏତିକି ଆଶା କରୁଛି କି ଫିଲ୍ମକୁ ବହୁତ ଆଗକୁ ନେବେ ଆଉ ପସନ୍ଦ କରିବେ।
ଫିଲ୍ମରେ ଚାରିଟି ଗୀତ ଅଛି। ଫିଲ୍ମର ଟାଇଟଲ୍ ତ ବହୁତ ବଢ଼ିଆ ହେଇଛି, ସାଥିରେ ତୁ ଏକା ମୋ ଛାତିରେ। ଆଉ ଚାରିଟି ଗୀତ ଅଛି, ମୋତେ ସେ ଗୀତର ଭାର ଦେଇଛନ୍ତି। ମୁଁ ଚେଷ୍ଟା କରିବି ଭଲ ଲେଖିବା ପାଇଁ। ଆପଣମାନେ ଯେମିତି ମୋ ଗୀତକୁ ଭଲ ପାଇବା ଦେଇଛନ୍ତି, ମୋର ଆଶା ଏଥିରେ ମଧ୍ୟ ଆପଣ ସେତିକି ଭଲ ପାଇବା ଦେବେ। ଷ୍ଟୋରି ମୁଁ ଯେତିକି ଶୁଣିଛି, ଯେତିକି ବୁଝିଛି, ବହୁତ ଭଲ ଅଛି ଆଉ ବହୁତ ଭଲ ଭଲ କଳାକାରମାନେ ଏଥିରେ ସବୁ ଅଭିନୟ କରିବାକୁ ଯାଉଛନ୍ତି। ଆଉ ମୋର ଆଶା ଫିଲ୍ମର କାହାଣୀ, ଗୀତ, ଟୋଟାଲି ଓଭରାଲି ମୁଭି ସବୁକିଛି ଆପଣମାନଙ୍କୁ ବହୁତ ଭଲ ଲାଗିବ, ବହୁତ ମନୋରଞ୍ଜନ ଯୋଗାଇ ଦେବ।
ସିଙ୍ଗର ତ ଏଯାବତ୍ ଫାଇନାଲ୍ ହେଇନାହିଁ, ତଥାପି ଚାରୋଟି ଗୀତ ରହିଛି ଫିଲ୍ମରେ ଏବଂ ଆଶା ଏବଂ ବିଶ୍ୱାସ ଓଡ଼ିଶାର ଦର୍ଶକମାନଙ୍କ ମନକୁ ଛୁଇଁଲା ଭଳିଆ ଗୀତ ହେଇଛି। ସାଥିରେ ତୁ ଏକା ମୋ ଛାତିରେ ବହୁତ ହି ବଢ଼ିଆ ଗୀତ ହେଇଛି ଏବଂ ଲିରିକ୍ସରେ ଅଛନ୍ତି ସୁନୀଲ ମହାରଣା। ଚେଷ୍ଟା କରିଛୁ ବହୁତ ହି ଭଲ ଗୀତ କରିବା ପାଇଁ, ଓଡ଼ିଶାବାସୀଙ୍କ ମନକୁ ନିଶ୍ଚିତ ଭାବରେ ଛୁଇଁବ। ଫିଲ୍ମର ସିକ୍ୱେନ୍ସକୁ ମ୍ୟାଚ୍ କଲା ଭଳି ସବୁଗୁଡ଼ିକ ଗୀତ ହେଇଛି ଏବଂ ଆଶା ଏବଂ ବିଶ୍ୱାସ ଓଡ଼ିଶାବାସୀଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ।
ଆମର ଯିଏ ଅମୂଲ୍ୟ କୁମାର ଜେନା, ଯିଏ ଭଲ ନିର୍ଦ୍ଦେଶକ, କାରଣ ଭଲ ଚାଇଲ୍ଡ ଇଏ ଲେଖା ପାଇଁ ଆମର ହିରୋ ହିରୋଇନ୍ ବି ବହୁତ ଅଛନ୍ତି। ଏତିକିରେ ଯେଉଁ କରାହେଉଛି ସବୁ ଭଲ ଭଲ ନୂଆ ନୂଆ କ୍ରିଏଟିଭ୍ ଜିନିଷ, ହିପ୍ ହପ୍ ସାଲସା ଟାଇପ୍ର ଗୀତ କରାହେଉଛି।
ଭିନ୍ନ ଧରଣର ଏ ଚଳଚ୍ଚିତ୍ର ହେଉଛି। ଏ ଚଳଚ୍ଚିତ୍ରରେ ମୁଁ ନେଗେଟିଭ୍ କ୍ୟାରେକ୍ଟର କରୁଛି।
ପ୍ରଥମେ ତ ମିଡ଼ିଆ ଭାଇମାନଙ୍କୁ ମୋର ନମସ୍କାର। ଆସିକି ଆମର ଓକେଜନକୁ ଆଜି କଭରେଜ କରିଛନ୍ତି। ଏଥିରେ ନିର୍ଦ୍ଦେଶନା ଯିଏ ଭାର ବହିଛନ୍ତି ଅମୂଲ୍ୟ ଜେନା, ମୁଁ ଏଥିରେ ସହ ନିର୍ଦ୍ଦେଶକ ଭାବରେ କାମ କରୁଛି ଏବଂ କଳାକାର ହିସାବରେ ମଧ୍ୟ କାମ କରୁଛି। ଫିଲ୍ମଟି ବହୁତ ଭିନ୍ନ ଧରଣର, ଗୋଟେ ମିଠା ସ୍ୱାଦ ପାଇବେ ଆପଣମାନେ। ପୁରା ଓଡ଼ିଆ ଘରୋଇ କାହାଣୀକୁ ନେଇକି ହେଉଛି ଫିଲ୍ମଟି।
ଚରିତ୍ର ମୋର କ୍ୟାରେକ୍ଟରକୁ ସୁଇଟ୍ କଲା ଭଳିଆ ଚରିତ୍ର ଗୋଟେ କରିବି। ସାଙ୍ଗ ଟାଇପ୍ର ରହୁଛି ଗୋଟେ, ମାନେ ଯେଉଁଟାକି ବହୁତ ବହୁତ ମାଇଣ୍ଡ ବ୍ଲୋଇଂ।